ପାଟକୁରାରୁ ଏ ଦୁଃଖଦ ଖବର ଆସୁଛି ଯେ ପାଟକୁରାରେ ଭାରତୀୟ ଜନତା ପାର୍ଟି ବିଜେପି କର୍ମୀଙ୍କର ମୃତ୍ୟୁ ଘଟୁଛି। କେନ୍ଦ୍ରାପଡ଼ା ପାଟକୁରାରେ ବିଜେଡି କର୍ମୀଙ୍କ ଆକ୍ରମଣରେ ଜଣେ ପ୍ରାଣ ହରାଇଛନ୍ତି। କୁଦା ନଗରୀ ଥାନା ଜମ୍ପଡ଼ା ବୁଥ ନମ୍ବର 161 ବାହାରେ ଆକ୍ରମଣ ହୋଇଛି। ପଞ୍ଚାୟତ ବିଜେପି ସଭାପତିଙ୍କ ବାପାଙ୍କ ଆକ୍ରମଣରେ ମୃତ। ବିଜେଡି କର୍ମୀଙ୍କ ଆକ୍ରମଣରେ ମୃତ୍ୟୁ ଘଟିଥିବାର ପୁଅ ଅଭିଯୋଗ ଆଣିଛନ୍ତି। ତ ଆକ୍ରମଣରେ ପଞ୍ଚାୟତ ବିଜେପି ସଭାପତିଙ୍କ ବାପା ପ୍ରାଣ ହରାଇଛନ୍ତି। ବିଜେଡି କର୍ମୀଙ୍କ ଆକ୍ରମଣରେ ମୃତ୍ୟୁ ଘଟିଥିବା ପୁଅ ଏ ଅଭିଯୋଗ ଆଣିଛନ୍ତି। ନିର୍ବାଚନୀ ହିଂସା, ଭାରତୀୟ ଜନତା ପାର୍ଟି ବିଜେପି କର୍ମୀ ପ୍ରାଣ ହରାଉଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରେ ଜଣେ ବିଜେପି କର୍ମୀଙ୍କୁ ହତ୍ୟାର ଅଭିଯୋଗ ଆସିଛି। କୁଦାନଗରୀ ଥାନା ଜମ୍ପଡ଼ା ବୁଥ ନମ୍ବର 161 ବାହାରେ ଆକ୍ରମଣ ହୋଇଛି। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଟି ଗୌରୀଶଙ୍କର ଆମ ସହିତ ଉପସ୍ଥିତ ଅଛନ୍ତି। ଗୌରୀଶଙ୍କର, ଏ ପୁରା ଘଟଣା କ'ଣ? କିଏ ମାରିଲା? କାହିଁକି ଭାରତୀୟ ଜନତା ପାର୍ଟି କର୍ମୀଙ୍କୁ ଆକ୍ରମଣ କରାଗଲା? ୟାର ମୁଖ୍ୟ କାରଣ କ'ଣ ବୋଲି କୁହାଯାଉଛି?
ଦେଖନ୍ତୁ ଭବାନୀ, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଥିଲା। 6ଟି ଲୋକସଭା ଏବଂ 42ଟି ବିଧାନସଭା ନିର୍ବାଚନ ପାଇଁ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଯଦି କେନ୍ଦ୍ରାପଡ଼ାରେ ଦେଖିବା, ଶାସକ ବିଜୁ ଜନତା ଦଳ ଟିକେ ନୃଶଂସ ପାଲଟି ଯାଇଛି। କାହିଁକିନା ଆପଣ ଦେଖନ୍ତୁ, ବାଲେଶ୍ୱର, ମୟୂରଭଞ୍ଜ ସବୁ ଜାଗାରେ ସୁରୁଖୁରୁରେ ନିର୍ବାଚନ ହେଇଛି, କିନ୍ତୁ କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ବିଭିନ୍ନ ଜାଗାରେ ଯାହାକି ଯେଭଳି ଭାବେ ବୁଥ୍ ରେଗିଂ ହଉ କି ବିଜେଡି ବିଜେପି କର୍ମୀ ମଧ୍ୟରେ ଯେଉଁ ମାରପିଟ ହେଇଥିଲା, ତ ଗଣ୍ଡଗୋଳ ହେଇଥିଲା ଦିନ ତମାମ ଆମେ ଦେଖିଛେ। କିନ୍ତୁ ଏବେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଯାହାକି ଆପଣଙ୍କର ପାଟକୁରା ନିର୍ବାଚନ ମଣ୍ଡଳୀର 161 ନମ୍ବର ବୁଥ ଯୋଉ ରହିଛି, ଜମପଡ଼ାର ଯୋଉ ବୁଥ ରହିଛି, ସେଇଠି ଯୋଉ ଆକ୍ରମଣ ହେଇଛି, ଯାହାକି ନିର୍ମମ ଭାବେ ଯେହେତୁ ଆକ୍ରମଣ କରିଛନ୍ତି ପଞ୍ଚାୟତ ସଭାପତିଙ୍କ ବାପା ଯିଏ ବସିଥିଲେ, ତାଙ୍କୁ ଆଣି ଗାଡ଼ି ମାଡ଼ି ଦେଇଛନ୍ତି। ତ ଏତେ ବଡ଼ ନୃଶଂସ ଯେପରି ଭାବେ ଅଭିଯୋଗ କରୁଛନ୍ତି କି ଯେ ବିଜେଡି ନେତାମାନେ ଆସି ତାଙ୍କୁ ଆକ୍ରମଣ କରିଛନ୍ତି, ଯଦ୍ୱାରା କି ଦୁର୍ଘଟଣା ହେଇଥିଲା, ମାନେ ମାଡ଼ି ଦେଇଛନ୍ତି। ମାଡ଼ି ଦେବା ପରେ ଗୁରୁତର ହେଇଥିଲେ, ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା ଏବଂ କଟକ ଅଭିମୁଖେ ଯାଉଥିବା ବେଳେ ତାଙ୍କର ବାଟରେ ମୃତ୍ୟୁ ହେଇଗଲା। ପୁଣି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ତ ଆମ ନିକଟରେ ତାଙ୍କ ବାପା ବି ଅଛନ୍ତି ଏବଂ ଯିଏକି ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ ବି ଆଲୋଚନା କରିବା, ତାଙ୍କ ପୁଅ ସହିତ ବର୍ତ୍ତମାନ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ କଣ ହେଇଛି? କେତେବେଳେ ଘଟଣା ଘଟିଲା? ବାବାଙ୍କର କଣ ହେଇଥିଲା? ସେମାନେ ଆସିକି କିଏ ଆସିକି ଆକ୍ରମଣ କଲା ଆପଣଙ୍କୁ?
ବାବା ଅମର ପରିଡ଼ା। ବାପା ଆମ ରାସ୍ତା କଡ଼ରେ ଠିଆ ହେଇଥିଲା, ଅମର ପରିଡ଼ା ଆଣି ଗାଡ଼ି ଚଢ଼େଇ ଦେଲା ଷ୍ଟ୍ରେଟ୍। ଆମ ଗଡ଼ୁଆଁ ବୁଥ ଯାଇଥିଲା। ଗଡ଼ୁଆଁ ବୁଥରେ ଆମର ଝମଲା 10:30 ବେଳେ ହେଇଥିଲା। ମୁଁ ଭାଇଙ୍କୁ ଫୋନ୍ କରିଥିଲି ଆମ ନେତା ହିସାବରେ। ଫେର 1:30 ବେଳେ ମୋ ସାଙ୍ଗରେ ଝମଲା କଲେ, ବହୁତ ରାଗିଂ କରୁଥିଲେ। ମୁଁ କହିବାରୁ ମୋତେ ମାଇଲେ, 5 ଜଣ ମିଶିକିରି ମାଇଲେ। ମୁଁ ତ ଏଠି ମାରିଛନ୍ତି, ଏଠି ମାରିଛନ୍ତି।
ତ ବର୍ତ୍ତମାନ ବାବା କେତେ ଗୁରୁତର ଥିଲେ? କୋଉଠି ମେଡିକାଲରେ ଡେଥ୍ ହେଲା, କୋଉଠି ହେଲା?
ବାପା ଗୁରୁତର ଥିଲେ। ମୁଁ ବାପାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ଆଣିଲି, ମେଡିକାଲରେ ଆଡମିସନ କଲି। ଡକ୍ଟର କହିଲେ ଶୀଘ୍ର ରେଫର କଲେ କଟକ। ମୁଁ କଟକ ନେଇଯାଉଥିବା ରାସ୍ତାରେ ଛଗରିଆ ପାଖରେ ବାପା ଡେଥ୍ କଲେ।
ତ ବର୍ତ୍ତମାନ ଆମ ନିକଟରେ ବିଜେପି ପ୍ରାର୍ଥୀ ଅଛନ୍ତି। ସାର୍, ଦେଖନ୍ତୁ, ଯେପରି ଭାବେ କି 6ଟି ଲୋକସଭାରେ ବହୁତ ଭଲ ଭାବେ ନିର୍ବାଚନ ହେଲା, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଯୋଉଟାକି ପାଟକୁରାରେ ବେଶୀ ଦେଖିବାକୁ ମିଳିଛି, କଣ କହିବେ ସାର୍?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ପାଟକୁରା ନିର୍ବାଚନ ମଣ୍ଡଳୀରେ ପୁରା ରକ୍ତମୁଖା ହେଇଯାଇଛି। ତାଙ୍କର ରକ୍ତ ଚରିତ୍ର ସାମ୍ନାକୁ ଆସିଛି ଏବଂ ଅତ୍ୟନ୍ତ ଦୁଃଖଦ ଘଟଣା, ଯୋଉଠି ଆମେ ସକାଳେ ଆଜି ଆମେ ଦେଖିଲୁ ଯେ ଆମର 161 ନମ୍ବର ବୁଥ, ଯୋଉ ବୁଥରେ ଆମର ଯିଏ ପଞ୍ଚାୟତର ସଭାପତି ଅଛନ୍ତି କୁଞ୍ଜବନ ସ୍ୱାଇଁ, ତାଙ୍କ ଉପରେ ଆକ୍ରମଣ ହେଇଥିଲା। ଏବଂ ସେ ଆକ୍ରମଣକୁ ଆମେ ସେତେବେଳେ ବାରମ୍ବାର ଆମେ କୁଦାନଗରୀ ଥାନାକୁ କହିଥିଲୁ, ପୋଲିସକୁ ମଧ୍ୟ ବାରମ୍ବାର କହିଥିଲୁ ଆସିବା ପାଇଁ। ମୁଁ ନିଜେ ଏସ୍ପିଙ୍କ ସହିତ ଯୋଗାଯୋଗ ହେଇପାରିଲାନି, ଏସ୍ଡିପିଓଙ୍କୁ ମୁଁ ନିଜେ ଫୋନ କରିକି ଅନୁରୋଧ କରିଥିଲୁ ଯେ ଆମେ ସୁରକ୍ଷା ଦେବା ପାଇଁ। ମୁଁ ନିଜେ ସେଠି ପାଖାପାଖି ଦୁଇଥର ସେଠି ମଧ୍ୟ ରହିଲୁ। ୟା ତଥାପି ମଧ୍ୟ ଗଣ୍ଡଗୋଳ କମିଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାବେଳେ ଯେତେବେଳେ ଆମେମାନେ ବିଭିନ୍ନ ଜାଗାରେ ଥିଲୁ, ସେତେବେଳେ ଆମର ପଞ୍ଚାୟତ ସଭାପତିଙ୍କ ବାପା ତାଙ୍କ ଘର ଆଗରେ ରାସ୍ତା ପାଖରେ ଠିଆ ହେଇଥିବା ସମୟରେ ବିଜେଡିର ଯେଉଁମାନେ ଗଣ୍ଡଗୋଳ କରିଥିଲେ ବୁଥରେ, 161 ନମ୍ବର ବୁଥରେ, ସେଇମାନେ ସିଧାସଳଖ ଆସିକି ତାଙ୍କ ଉପରେ ମୋଟରସାଇକେଲ ଚଢ଼େଇ ଦେଲେ ଏବଂ ମୋଟରସାଇକେଲ ଚଢ଼େଇ ଦେବାରୁ ସେ ଘୋଷାଡ଼ି ହେଇକି ତଳେ ପଡ଼ିକି ମୁଣ୍ଡ ମାଡ଼ ହେଇକିରି ତାଙ୍କର ଗୁରୁତର ଆହତ ହେଇକିରି କେନ୍ଦ୍ରାପଡ଼ା ଆସିଥିଲେ। କେନ୍ଦ୍ରାପଡ଼ାରେ ଡାକ୍ତର ତାଙ୍କୁ ରେଫର କଲେ କଟକକୁ। କଟକ ଯାଉଥିଲେ, ମାତ୍ର 2 କିଲୋମିଟର ଦୂରରେ ତାଙ୍କର ମୃତ୍ୟୁ ହେଇଗଲା। ମୁଁ ମଧ୍ୟ ନିଜେ ଆମ୍ବୁଲାନ୍ସରେ ଥିଲି, ମାନେ ସେ ପାଖରେ ତାଙ୍କ ସହିତ ଥିଲି। ଆମେ ବର୍ତ୍ତମାନ ଆସିକି ସେଇ ସମୟରେ ଏଠି ଅଛୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଆକ୍ରୋଶ ରଖି ହତ୍ୟାକାଣ୍ଡ। ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ରାଜନୈତିକ ଆକ୍ରୋଶ ରଖି ହତ୍ୟାକାଣ୍ଡ ହେଉଥିଲା, ଇଏ ପଶ୍ଚିମବଙ୍ଗର ରିପିଟ୍ ଏଇଠି ହେଲା ଓଡ଼ିଶାରେ। ଏବଂ ଜଣେ ପଞ୍ଚାୟତ ସଭାପତିଙ୍କର 75 ବର୍ଷ ବୟସ୍କ ବାପା, ଯିଏ ସମ୍ପୂର୍ଣ୍ଣ ନିରୀହ, ତାଙ୍କର କୌଣସି ଭୁଲ ନଥିଲା।
ତାଙ୍କୁ ହତ୍ୟା କରିବା ଓଡ଼ିଶାର ରାଜନୈତିକ ଇତିହାସରେ ଗୋଟେ କଳଙ୍କିତ ଦାଗ, ରକ୍ତ ଛିଟା ଲଗେଇଦେଲା ଏ ନିର୍ବାଚନରେ, ଯାହାକୁ ଓଡ଼ିଶାବାସୀ କେବେ କ୍ଷମା କରିବେନି। ୟାଠୁ ନାଇଁ, ଆମେ ତ ପୁରା ଦେଖନ୍ତୁ, ଜଣେ ମାନେ ଗୋଟେ ରାଜନୈତିକ କାରଣ ରଖି ଜଣେ ପଞ୍ଚାୟତ ସଭାପତିଙ୍କ ବାପାଙ୍କୁ ହତ୍ୟା କରିବା, ଆମକୁ ତାଙ୍କ ବାପା ତାଙ୍କୁ ଫେରେଇ ଦେଇପାରିବାନି।
ଡିମାଣ୍ଡ କରିବେ ସାର୍?
କିନ୍ତୁ ଆମେ କେବଳ ଏତିକି କହୁଛୁ, ଓଡ଼ିଶାବାସୀ ଦେଖୁଛନ୍ତି, ତ୍ୱରିତ ନ୍ୟାୟ ମିଳିବା ଦରକାର। କିନ୍ତୁ ମାନେ ଆମ ପାଖରେ
ବିଜେଡି କର୍ମୀଙ୍କ ଆକ୍ରମଣରେ ମୃତ୍ୟୁ ଘଟିଥିବାର ଅଭିଯୋଗ ଭାରତୀୟ ଜନତା ପାର୍ଟିର ବିଜେପିର ବିଧାୟକ ପ୍ରାର୍ଥୀ ପାଟକୁରାରୁ ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି। ରାଜନୈତିକ ଆକ୍ରୋଶ ରଖି ଏଭଳି ହତ୍ୟାକାଣ୍ଡ ଘଟିଛି। ବିଜୁ ଜନତା ଦଳର ଏ ବାବଦରେ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ପାଟକୁରାରେ ବିଜେପି କର୍ମୀ ପ୍ରାଣ ହରାଉଛନ୍ତି। ଏ ସମ୍ପର୍କରେ ଟି ଗୌରୀଶଙ୍କର ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।